ନାଁ କହିଲେ?
ସୁଚିସ୍ମିତା ବଳ।
ସୁଚିସ୍ମିତା ବଳ, ବଢ଼ିଆ ନାଁଟିଏ। ଘର?
ଯାଜପୁର ଜିଲ୍ଲା।
ଯାଜପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ମୋର 2023 ମସିହା ଅକ୍ଟୋବର ମାସ ମୋ ପୁତୁରା ବୋଉର ପିଲାପିଲି ହେବାର ଥିଲା, ଆଉ 16 ତାରିଖ ଦିନ ମଙ୍ଗଳା ଓଷା ବି ଥିଲା। ସେଇଦିନ ମୁଁ ଯାଜପୁର ଟାଉନରେ ରହୁଛି, ଘର ସେଇଠି ଅଛି, ଘର କରିକି ରହୁଛୁ। ତେଣୁ କରିକି ଗାଁରୁ ମୋ ବଡ଼ ଯା ମୋତେ ଫୋନ୍ କଲେ କି ଶୀଘ୍ର ଆସିକି ଗାଁରେ ପହଞ୍ଚ, ପୁତୁରା ବୋଉର ପିଲାପିଲି ହେବାର ଅଛି, ତାକୁ ମେଡ଼ିକାଲ ତା ସାଙ୍ଗ ସହିତ ଯିବା ପାଇଁ। ମୁଁ କିନ୍ତୁ ମୋ ହଜବେଣ୍ଡଙ୍କ ସହିତ ଗାଡ଼ିରେ ଗଲି, ବାଇକ୍ରେ ମୋତେ ନେଇକି ଛାଡ଼ିକି ଆସିଲେ। ମୁଁ ସେଇ ଗାଡ଼ିରେ କାର୍ କରିକି ମେଡ଼ିକାଲ ଆମେ ଆସିଲୁ ଯାଜପୁର ମେଡ଼ିକାଲକୁ। ଯାଜପୁର ମେଡ଼ିକାଲରେ ଆମେ 3 ଦିନ ରହିଲା ପରେ ଡକ୍ଟର କହିଲେ ଇଏ ନର୍ମାଲରେ ହେଇପାରିବନି, ସିଜରିଆନ୍ ହେବ, ତା ହଜବେଣ୍ଡକୁ ସାଇନ୍ ମାରିବ। ସେ ମୋ ପୁତୁରା ସାଇନ୍ ମାରିଲେ, ତେଣୁ କରିକି ତାପରେ ସିଜରିଆନ୍ ହେଲା ପିଲା। ଆମେ ସେଠି 9 ଦିନ ରହିଲା ପରେ ପୁଣି ଗାଁକୁ ଫେରିଗଲୁ ବିଞ୍ଝାରପୁର କଣ୍ଟିପୁରକୁ। ତେଣୁ ତାପରେ ପୁଣି 9 ଦିନ 10 ଦିନ ଗାଧୋଇ ସାରିଲା ପରେ ସେ, ମୁଁ ତା ସହିତ ରହିଥିଲି ଘରେ, 10 ଦିନ ଗାଧୋଇ ସାରିଲା ପରେ ପୁଣି ତାପରେ କ'ଣ କଲେ ନା, ରାତିକି ମୁଁ କହିଲି ମୁଁ ଏତେ ଦିନ ମେଡ଼ିକାଲ ରହିଲିଣି, ମୁଁ ଟିକେ ଯାଏଁ ଟାଉନରୁ, ମୁଁ ଟିକେ ସେ ଘର ବୁଲିକି ରହିକି ଆସେ, ଘର ପୁରା ମାନେ ଅବସ୍ଥା ଗଲାଣି, ମୁଁ ଟିକେ ବୁଲିକି ଆସେ। ମୁଁ ସାର୍ ପଳେଇ ଆସିଲି ସେଇଦିନ, ସେଦିନ ବି ମଙ୍ଗଳବାର ଥାଏ, ମୁଁ ପୁଣି ପଳେଇ ଆସିଲି। ଅକ୍ଟୋବର 20ରେ ସେ ଜନ୍ମ ହେଲା ତାର ସିଜରିଆନରେ। ମୁଁ କିନ୍ତୁ ମଙ୍ଗଳବାରକୁ ପୁଣି ପଳେଇ ଆସିଲି। ଆସିଲା ପରେ ଏଠି ମୁଁ 2 ଘଣ୍ଟା 3 ଘଣ୍ଟା ରହିଛି। ସନ୍ଧ୍ୟା ସମୟରେ ଗାଁରୁ ପୁଣି ଫୋନ୍ ଆସିଲା ଯେ ଝିଅର ବେକ, 12 ଦିନର ଛୁଆ ସେ, ବେକ କଟିଯାଇଛି, ବାଁ ପଟ ବେକରୁ ତଣ୍ଟି ପର୍ଯ୍ୟନ୍ତ ବେକ ଟିକେ କଟିଯାଇଛି। ଆମେ ଡରିକି ପୁରା ଛାନିଆ ହେଇକି ମୋ ହଜବେଣ୍ଡ ମୁଁ କ'ଣ କଲୁ ନା, ଘରେ ତାଲା ମାରିକି ପୁଣି କ'ଣ କଲୁ, ସେମାନଙ୍କୁ ସେମାନେ ସବୁ ନେଇକି ଆସିଲେ ଆମ ବିଞ୍ଝାରପୁର ମେଡ଼ିକାଲକୁ ଗୋଟେ ଗାଡ଼ିର କାର୍ କରିକି। ପୁଣି ସେଠୁ ପୁଣି ସେମାନେ କହିଲେ ଯେ ପୁତୁରା ମାନେ କି ଯାଜପୁର ମେଡ଼ିକାଲକୁ ତୁମେ ସେଇଠିକି ଆସ, ଆମେ ଯାଉଛୁ। ସାର୍, ଯାଜପୁର ମେଡ଼ିକାଲରୁ ଆମେ ସେଇଠୁ କ'ଣ କଲୁ ନା, ସେ ଡକ୍ଟର ସେଠି ସବୁ ଦେଖିକି କହିଲେ ଇଏ ପୋଲିସ କେସ୍ ହେବ, ଇଏ ହେବ, କେମିତି ତା ବେକ କଟିଲା, କ'ଣ ହେଲା। ତାପରେ କ'ଣ କଲୁ ନା, ସେଠୁ ଆମେ ନେଇ ଆସିଲୁ। ସେଇଠୁ ଆମ୍ବୁଲାନ୍ସ କଲେ, କହିଲେ ରେଫର କରିଦେଲେ କଟକ ବଡ଼ ମେଡ଼ିକାଲକୁ। ଆମେ ସେଇଠୁ ବଡ଼ ମେଡ଼ିକାଲ ଆମ୍ବୁଲାନ୍ସରେ 10ଟା 10:30 ରାତିରେ ନେଇକି ଆସିଲୁ, ମୋ ହଜବେଣ୍ଡ ମୁଁ ମୋ ଝିଆରୀ ଦେଢ଼ଶୁର ଝିଅ। ନେଇକି ଆସିଲା ପରେ କଟକରେ ସେ କହିଲେ ଯେ ଏଠି ଟ୍ରିଟମେଣ୍ଟ ମିଳିବ କିନ୍ତୁ ବେଡ଼୍ ମିଳିବନି। ଛୋଟ ଛୁଆକୁ ଧରିକି ଏତେ ସମୟ କେମିତି କ'ଣ କରିବୁ? ସେଠୁ ସେ ଆମ୍ବୁଲାନ୍ସ ବାଲାକୁ କହିଲୁ କେମିତି ଆମକୁ ଟିକେ ନେଇକି ବଡ଼ ମାନେ ଭୁବନେଶ୍ୱରର କିମ୍ସରେ ନେଇକି ପହଞ୍ଚେଇ ଦିଅ। ସେ କହିଲେ ମୋର ଏତିକି ବାଟ ଆଲାଉ ଅଛି, ମୁଁ ଆଉ ନେଇପାରିବିନି। ପୁଣି ଗୋଟେ ଟିକେଟ୍ କରିକି ଆମେ କ'ଣ କଲୁ ନା, ଇଏ ମୋର ହଜବେଣ୍ଡ ପ୍ରାଇଭେଟ୍ ଗୋଟେ ଗାଡ଼ି କରିକି ପୁଣି ନେଇକି ଆସିଲେ କିମ୍ସକି। କିମ୍ସରେ ଦେଖେଇଲା ପରେ ସେଠି ସବୁ ମେଡ଼ିକାଲ ଡକ୍ଟରମାନେ ଦେଖିକି କହିଲେ ଯେ ଏଠି ଇଏ ଟ୍ରିଟମେଣ୍ଟ ପ୍ରାଇମେରୀ ଟ୍ରିଟମେଣ୍ଟ କଲେ, କହିଲେ ଟ୍ରିଟମେଣ୍ଟ ଆମେ କରିପାରିବୁନୁ ସାର୍। ପୁଣି ସେଠୁ କ'ଣ କଲେ ନା, ଆମେ ରେଫର କରିଦେଲେ ଆମ୍ରିକି। ଆମ୍ରିରେ ଯାଇକି ସେଠି ପୁରା ରହିଲୁ ଆମେ ପୁରା 20-22 ଦିନ ପର୍ଯ୍ୟନ୍ତ। ସେଠି ଆମ୍ରିରେ ଟ୍ରିଟମେଣ୍ଟ ହେଲା ପରେ ସାର୍ ସେ ପୁରା 12 ଦିନର ଛୁଆ ଆଜି ବହୁତ ସୁସ୍ଥ ଅଛି, ଆଜି ଭଲ ବି ଅଛି, ସେଠୁ ଭଲ ହେଇକି ବି ଆସିଲା ଭଗବାନଙ୍କ ଦୟାରୁ। ସେଦିନ ବହୁତ ଆମେ ମାନେ ମାଆଙ୍କୁ, ମା ବିରଜା ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକିକି ସେ ଛୁଆ ଆଜି ସୁସ୍ଥ ଅଛି। ଛୁଆ ଆଜି 2.5 ବର୍ଷର ହେଲାଣି, ବହୁତ ସୁସ୍ଥ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ଭୋର 4:30ରୁ ଉଠେ। ଉଠିକି ଆଗେ ଉଠିବି, ମୁହଁଟା ଧୋଇଦେବି ବେସିନରେ, ତାପରେ ଲଗେଇ ଦେଇକି ସେଇଠୁ ଜୟ ଜଗନ୍ନାଥ ନମସ୍କାର ପ୍ରଣାମ କରିକି ବାଥରୁମ୍ ଯିବି, ସବୁ ନିତ୍ୟକର୍ମ ସାରିବି, ମଙ୍ଗଳ ଆଳତି ଠାରୁ ସବୁ କିଛି ଦେଖିକି ସେଇଠୁ ଟିଭି ପୁରା କିଚେନ୍ ଲାଗିଛି, ତେଣୁ କରିକି ସବୁ କିଛି ସେଇଠୁ ଶୁଣିଥିବି, ଗୀତ ଲାଗିଥିବ। 11:30 12ଟାରେ ଟିକେ ବନ୍ଦ କରିବି, କାହିଁକିନା ବାହାରେ ଟିକେ ପୁରା ଟ୍ୟୁବୱେଲ୍ ପାଖରେ ଟିକେ କାମ କରେ, ସେଠିକି ଶୁଭେ ନା। ତାପରେ ପୁଣି 1:30 ବେଳକୁ ପୁଣି ଲଗେଇଦେବି, ପୁଣି ପୁରା ଲାଗିଥିବ। ସାର୍, ରାତି ମୁଁ ହଜବେଣ୍ଡ ହେରିକା ଶୋଇସାରିବେଣି, ମୁଁ ସାଉଣ୍ଡ କମ୍ ଦେଇକି ଶୁଣିକି ବିଗିଡ଼ିବେ ବୋଲିକି ଏତେ ଲେଟ୍ ପର୍ଯ୍ୟନ୍ତ ଚେଉଁଛୁ, ଲେଟ୍ ଶୁଣିକି ତାପରେ ଯାଇକି ଶୋଇବି।
ଧନ୍ୟବାଦ, ଜୟ ଜଗନ୍ନାଥ।